ପ୍ରେମ ପାଇଁ ବୁଲିଲା ଖଣ୍ଡା। ମା ଓ ଦୁଇ ଝିଅଙ୍କୁ ଘରେ ପଶି ହାଣିଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ମରଣାତ୍ମକ ଆକ୍ରମଣ କରି ରକ୍ତରଞ୍ଜିତ କଲେ। ଜୀବନରୁ ମାରିଦେବାକୁ ମୁଣ୍ଡ, ବେକ, କାନକୁ ହାଣି ପକାଇଲେ ଦୁର୍ବୃତ୍ତ। ଏପରି ଲୋମହର୍ଷଣକାରୀ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା କାଣ୍ଡେଶ୍ୱର ଗ୍ରାମ ଇନ୍ଦିରା ଆବାସ କଲୋନୀରେ। ଶନିବାର ବିଳମ୍ବିତ ରାତିରେ ନିକଟସ୍ଥ ସାନ ଡୁମ୍ବୁଳା ଗ୍ରାମର କିଛି ଯୁବକ ଏକ ବାଇକ୍ରେ ଆସି ଘଟାଇଥିଲେ ଏମିତି ନାରକୀୟ କାଣ୍ଡ। ଘରେ ପଶି ବିଧବା ମା କୁମାରୀ ସେଠୀ, 58 ବର୍ଷ, ଏବଂ ତାଙ୍କର ଦୁଇ ଅବିବାହିତ ଝିଅ ସବିତା ଓ ଝିଲିଙ୍କ ବେକ, କାନ କାଟି କରିଥିଲେ ହତ୍ୟା ଉଦ୍ୟମ। ଦୁର୍ବୃତ୍ତମାନେ ଆସି ଘର କବାଟ ବାଡ଼େଇଲେ। କବାଟ ଖୋଲିବା କ୍ଷଣି କିଛି ବୁଝିବା ଆଗରୁ ଧାରୁଆ ଅସ୍ତ୍ରରେ କରିଥିଲେ ମରଣାତ୍ମକ ଆକ୍ରମଣ। ଆକ୍ରମଣ ପରେ ଗାଳି ଗୁଲଜ କରି ବାଇକ୍ ଯୋଗେ ଚମ୍ପଟ ମାରିଲେ। କାନ୍ଦ ବୋବାଳି ଶୁଣି ପାଖ ପଡ଼ୋଶୀ ଆସି ମା ଝିଅଙ୍କୁ ଉଦ୍ଧାର କରିଥିଲେ। ଖବର ପାଇ ଦିଗପହଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମା ଓ ଦୁଇ ଝିଅଙ୍କୁ ଗୁରୁତର ଅବସ୍ଥାରେ ଆଣି ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରିଥିଲେ। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସମସ୍ତ ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ସାନ ଝିଅ ଝିଲିଙ୍କ ଅବସ୍ଥା ଅତି ଗୁରୁତର ଯୋଗୁଁ ତାଙ୍କୁ କଟକ ମେଡିକାଲ ପଠାଇଥିବା ସୂଚନା ମିଳିଛି। ଏହି ମାମଲାରେ ପୋଲିସ ଜଣେ ଯୁବକଙ୍କୁ ଅଟକ ରଖି ପଚରା ଉଚୁରା କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଜଣକୁ ଗିରଫ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।